ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବରଗଡ଼ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକୋତ୍ସବ ଅନୁଷ୍ଠିତ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବରଗଡ଼ ଜିଲ୍ଲା ଶାଖାର ନିର୍ବାଚନ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଉପସଭାପତି ଆଶୁତୋଷ ରଥ, ରାଜ୍ୟ ଯୁଗ୍ମ ସମ୍ପାଦକ ପବିତ୍ର ପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ରାଉତଙ୍କ ତତ୍ତ୍ୱାବଧାନରେ 2020 ମସିହାଠାରୁ 2022 ମସିହା ପର୍ଯ୍ୟନ୍ତ 2 ବର୍ଷ ପାଇଁ ବରଗଡ଼ ଜିଲ୍ଲାର ସଭାପତି ଭାବରେ ତ୍ରିବିକ୍ରମ ତ୍ରିପାଠୀ, ଉପସଭାପତି ହିମାଂଶୁ ଶେଖର ନନ୍ଦ, ସମ୍ପାଦକ ପରମାନନ୍ଦ ମିଶ୍ର, ଯୁଗ୍ମ ସମ୍ପାଦକ ନବୀନ ଦାସ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ଜେସୱାଲ, ମିଡିଆ ପ୍ରଭାରୀ ସୁଜିତ ବେହେରା, ଆଇନଜୀବୀ କିରଣ କୁମାର ମିଶ୍ର ଆଇନ ପରାମର୍ଶଦାତା ଭାବରେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମୋତିଲାଲ ବାଗ ଓ ଜିଲ୍ଲା କାର୍ଯ୍ୟକାରିଣୀ କମିଟିରେ ଜଗବନ୍ଧୁ ସାହୁ, କୃତିବାସ ବିଶ୍ୱାଳ, ସୁନାଧର ଭୋଇ, ଚକ୍ରଧର ହରିପାଲ, ସଞ୍ଜୀବ ଲୁହା, ସୁବ୍ରତ ବିର୍ତ୍ତା, ଆକାଶ ମେହେର, କ୍ଷୀରସ ନାୟକ ପ୍ରମୁଖ 16 ଜଣ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ପ୍ରସାଦ ସିଂହ, ରକ୍ଷାକାରୀ ବିଶି, ବ୍ରଜବନ୍ଧୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦେବା ସହ ଅଧିକାରୀ ସାଙ୍କୁ ବ୍ୟଙ୍ଗବନ୍ଧୁ ସମ୍ମାନ, ଅନୁପ ଶତପଥୀଙ୍କୁ ସମାଜସେବୀ, ଶ୍ରୀକାନ୍ତ ସାଙ୍କୁ କଣ୍ଠଶିଳ୍ପୀ, କବି ଦେବେନ୍ଦ୍ର ସାଙ୍କୁ ବ୍ୟଙ୍ଗଶ୍ରୀ ସମ୍ମାନ, ଜଗନ୍ନାଥ କୁମ୍ଭାରଙ୍କୁ କଳାକାର ସମ୍ମାନ, ଚିତ୍ତରଞ୍ଜନ ସାହୁଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ, ଅଶୋକ ପଣ୍ଡାଙ୍କୁ ସାମ୍ବାଦିକ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ପରମାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,